ଦୀପାବଳି ହେଉଛି ଆଲୋକର ପର୍ବ। ଲୋକମାନେ ଏହି ପର୍ବକୁ ବର୍ଷ ସାରା ଚାତକ ପରି ଅନେଇ ରହିଥାନ୍ତି। ଅନେକ ଖୁସି ଥାଏ ଦୀପାବଳି ଆସିଲେ। ବାଣ ଫୁଟାଇ ଲୋକମାନେ ଏହି ପର୍ବର ମଜା ନେଇଥାନ୍ତି। ଯଦି ବାଣ ଦୀପାବଳିରେ ଏଥର ଫୁଟାଇବେ, ତେବେ କେଉଁ ବାଣ ଫୁଟାଇବେ, ଏହା ମଧ୍ୟ ସେମାନଙ୍କ ମନରେ ପ୍ରଶ୍ନ ଉଠିଛି। ସୁପ୍ରିମକୋର୍ଟଙ୍କ କଟକଣା ପରେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦୀପାବଳିରେ କେଉଁ ବାଣ ଫୁଟାଇବେ, ସେଥିପାଇଁ ମଧ୍ୟ ତର୍କ ବିତର୍କ ଚାଲିଛି। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ଯେ ଯେଉଁ ବାଣ ଅତ୍ୟଧିକ ଶବ୍ଦ କରୁଥିବ କିମ୍ବା ଅତ୍ୟଧିକ ଧୂଆଁ ସୃଷ୍ଟି କରୁଥିବ, ସେହି ବାଣ କେହି ବି ଫୁଟାଇବେ ନାହିଁ। 125 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ ବାଣ ଫୁଟିବ ନାହିଁ। ଅଧିକ ଶବ୍ଦ ଓ ପ୍ରଦୂଷଣ କରୁଥିବା ବାଣ କେହି ମଧ୍ୟ ଫୁଟାଇ ପାରିବେ ନାହିଁ। ବୋରିୟମ ସଲ୍ଟ ଓ ରାସାୟନିକ ସାମଗ୍ରୀ ବ୍ୟବହାର ହେଉଥିବା ବାଣ ମଧ୍ୟ ଫୁଟାଯିବ ନାହିଁ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ କେବଳ ବାଣ ଦୋକାନରେ ସବୁଜ ବାଣ ବିକ୍ରି ହୋଇପାରିବ। ଅନ୍ୟ କୌଣସି ବାଣ, ଯେଉଁ ବାଣ ଅତ୍ୟଧିକ ଶବ୍ଦ କିମ୍ବା ପରିବେଶ ପ୍ରଦୂଷଣ କରୁଥିବ, ସେହି ବାଣ କୌଣସି ଦୋକାନୀ ବିକ୍ରି କରିପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏଥର ଦୀପାବଳିରେ କେଉଁ ବାଣ ଫୁଟାଇବା। ସୁପ୍ରିମକୋର୍ଟ କେବଳ ପ୍ରଦୂଷଣ ସୃଷ୍ଟିକାରୀ ବାଣ ଉପରେ କଟକଣା ଜାରି କରିଛନ୍ତି। 125 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ ବାଣ ଫୁଟିବ ନାହିଁ। ସବୁଜ ବାଣ ଫୁଟାଇବା ପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ଏହି ବାଣରେ ସବୁଜ ରଙ୍ଗ ଲୋଗୋ ରହିଥାଏ। ସବୁଜ ବାଣ ଫୁଟାଇଲେ ଏହାର ଶବ୍ଦ 110ରୁ 125 ଡେସିବେଲ ମଧ୍ୟରେ ସୀମିତ ଥାଏ। ଏହି ବାଣ ପରିବେଶକୁ କୌଣସି କ୍ଷତି କରେ ନାହିଁ କି ପ୍ରଦୂଷଣ ମଧ୍ୟ କରେ ନାହିଁ। ତେଣୁ ଏହି ସବୁ ନିୟମ ଲାଗୁ କରିଛନ୍ତି ସୁପ୍ରିମକୋର୍ଟ। ଏହି ନିୟମ ଅନୁଯାୟୀ କୌଣସି ଦୋକାନୀ ମଧ୍ୟ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ବିକ୍ରି କରିବେ ନାହିଁ କିମ୍ବା କୌଣସି ଲୋକ ମଧ୍ୟ ଏହି ବାଣ କିଣି ବାହାରେ ଫୁଟାଇ ପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।